ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ନ୍ୟୁଜ୍ ଆଲର୍ଟରେ। ତାଜା ଖବର, ଆପଣ ଯଦି ବାହାରେ ଅଛନ୍ତି ତ ଟ୍ରେନ୍ ଚାଲିବା ଷ୍ଟାର୍ଟ ହେଇଗଲାଣି। ଆପଣ ଟ୍ରେନ୍ ସମୟ ବି ଏଇ ନ୍ୟୁଜ୍ରେ ଆପଣ ପାଇଯିବେ। ଶେଷ ପର୍ଯ୍ୟନ୍ତ ନ୍ୟୁଜ୍ ଦେଖନ୍ତୁ। ଆଉ ଦେଖନ୍ତୁ, ଲକଡାଉନରେ ଫସି ରହିଥିବା ପ୍ରବାସୀ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରିବା ପାଇଁ ଗୃହ ମନ୍ତ୍ରାଳୟ ସ୍ୱତନ୍ତ୍ର ଟ୍ରେନ୍ ଅନୁମତି ଦେଇଛି। ତ କ'ଣ କରିଛନ୍ତି, କ'ଣ ରହିଛି ହାଇଲାଇଟ୍ସ ତା'ର? ଏମ୍ଏଚ୍ଏ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ଅଟକି ରହିଥିବା ପ୍ରବାସୀ ଛାତ୍ରଛାତ୍ରୀମାନଙ୍କୁ ଘରୋଇ ଫେରିବା ପାଇଁ ଅନୁମତି ଦେଇଛି। ସମସ୍ତ ଯାତ୍ରୀଙ୍କୁ ଯାତ୍ରା ପୂର୍ବରୁ ଏବଂ ପରେ ସ୍କ୍ରିନିଂ କରିବାକୁ ପଡ଼ିବ। ରାଜ୍ୟ ସରକାର ପ୍ରସ୍ଥାନ ଆଗମନ ଶେଷ ହେବା ପରେ ରେଳବାଇ ସହିତ ସମନ୍ୱୟ ରକ୍ଷା କରିବେ। ସେ ଗୃହ ମନ୍ତ୍ରାଳୟ ଶୁକ୍ରବାର ଦିନ ଭାରତୀୟ ରେଳବାଇକୁ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଇବାକୁ ପ୍ରବାସୀ ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ର ଏବଂ ଅନ୍ୟ ଲୋକଙ୍କୁ ନିଜ ଘରକୁ ଫେରାଇ ଆଣିବାକୁ ଅନୁମତି ଦେଇଛନ୍ତି। ତ ଏମ୍ଏଚ୍ଏ ଆଦେଶ ଅନୁଯାୟୀ ରେଳ ମନ୍ତ୍ରାଳୟ ଲୋକମାନଙ୍କର ଗତିବିଧି ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହ ସମନ୍ୱୟ ରକ୍ଷା କରିବା ପରେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଇବ। ଶ୍ରମିକ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ଅନ୍ତର୍ଜାତୀୟ ଶ୍ରମ ଦିବସରେ ଆସିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏଣିକି ଅଟକି ରହିଥିବା ଲୋକଙ୍କୁ ପଠାଇବା ଏବଂ ଗ୍ରହଣ କରିବା ପାଇଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅନୁଯାୟୀ ଚାଲିବ। ଆପଣଙ୍କୁ ପ୍ରୋଟୋକଲ୍ ପୁରା ଫଲୋ କରିବା ପାଇଁ ପଡ଼ିବ। ରେଳବାଇ ଏବଂ ରାଜ୍ୟ ସରକାର ଏହି ଶ୍ରମିକ ସ୍ପେଶାଲର ସମନ୍ୱୟ ଏବଂ ସୁଗମ କାର୍ଯ୍ୟ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ମଧ୍ୟ କରିବେ। ପ୍ରତ୍ୟେକ ଟ୍ରେନ୍ 1200 ଯାତ୍ରୀ ଯାତାୟାତ କରିବେ। ସେମାନଙ୍କ ମଧ୍ୟରେ ଅଟକି ରହିଥିବା ଲୋକ, ରେଳ କର୍ମଚାରୀ, ଆରପିଏଫ୍ କର୍ମଚାରୀ ମଧ୍ୟ ଅଛନ୍ତି। ସାମାଜିକ ଦୂରତା ପାଇଁ ପ୍ରତ୍ୟେକ ବିଭାଗରେ କେବଳ 50ରୁ 55 ଯାତ୍ରୀ ପରିବହନ କରିବେ। ତିନି ସ୍ତରୀୟ କୋଚ୍ଗୁଡ଼ିକ ମଧ୍ୟମ ସିଟ୍ ଖାଲି ରହିବ। ଏକ ଟ୍ରେନ୍ରେ ଥିବା ମୋଟ 24 କୋଚ୍ ମଧ୍ୟରୁ କେବଳ 22 ଜଣ ଯାତ୍ରୀ ପରିବହନ କରିବେ ଏବଂ କମ୍ପାର୍ଟମେଣ୍ଟ ମଧ୍ୟରେ କୌଣସି ସଂଯୋଗ ରହିବ ନାହିଁ। ଯାତ୍ରୀମାନଙ୍କୁ ପଠାଉଥିବା ରାଜ୍ୟଗୁଡ଼ିକ ଦ୍ୱାରା ସ୍କ୍ରିନିଂ କରିବାକୁ ପଡ଼ିବ। କେବଳ ଅସଂକ୍ରମିତ ଲୋକମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ। ରେଲୱେ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ବିଚାରାଧୀନ ଲୋକଙ୍କୁ ପଠାଉଥିବା ରାଜ୍ୟ ସରକାରଙ୍କୁ ଏହି ଲୋକମାନଙ୍କୁ ବ୍ୟାଚ୍ରେ ପରିଷ୍କାର ବସ୍ରେ ନିର୍ଦ୍ଦିଷ୍ଟ ରେଳ ଷ୍ଟେସନକୁ ଆଣିବା ପାଇଁ ପଡ଼ିବ। ଆପଣଙ୍କ ଘରକୁ ଯାଇକି ବସ୍ ଆପଣଙ୍କୁ ଆଣିବ, ସ୍କ୍ରିନିଂ କରିବେ ଆଉ ନେବେ। ଆଉ ଆପଣଙ୍କ ପାଖରେ ଯଦି କିଛି ବି ସେମିତି ସିମ୍ପଟମ୍ସ ଥିବ, ଯେପରି ଥଣ୍ଡା ହେଇଗଲା, ଅଲଗା କୌଣସି ବି ସିମ୍ପଟମ୍ସ ଥିଲେ ଆପଣଙ୍କୁ ଟ୍ରେନ୍ ଚଢ଼ିବା ପାଇଁ ଏଲାଉ କରିବେ ନାହିଁ। ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ମୁହଁ କଭର ବାନ୍ଧିବା ବାଧ୍ୟତାମୂଳକ, ମାନେ ମାସ୍କ ଲଗାଇବେ। ଯାତ୍ରୀମାନଙ୍କୁ ମୂଳ ଷ୍ଟେସନରେ ରାଜ୍ୟ ପଠାଇ ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଣ ସରକାର ତରଫରୁ ଦିଆଯିବ। ଯାତ୍ରୀ ସହଯୋଗରେ ରେଳବାଇ ସାମାଜିକ ଦୂରତା ନିୟମ ଏବଂ ସ୍ୱଚ୍ଛତା ନିଶ୍ଚିତ କରିବାକୁ ଚେଷ୍ଟା କରିବେ ବୋଲି ବିବୃତ୍ତିରେ କୁହାଯାଇଛି। ଲମ୍ବା ମାର୍ଗରେ ରେଳଯାତ୍ରା ସମୟରେ ଏକ ଭୋଜନ ମଧ୍ୟ ଦିଆଯିବ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ରାଜ୍ୟ ସରକାର ଗ୍ରହଣ କରିବେ, ଯାହା ଆବଶ୍ୟକ ହେଲେ ସେମାନଙ୍କ ସ୍କ୍ରିନିଂ, କ୍ୱାରେଣ୍ଟିନ୍ ଏବଂ ରେଳ ଷ୍ଟେସନରୁ ଅଧିକ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବେ। ତେବେ ଚାଲନ୍ତୁ ଜାଣିବା ସ୍ୱତନ୍ତ୍ର ଟ୍ରେନ୍ର ସମୟ। ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଅନେକ ରାଜ୍ୟ ପୂର୍ବରୁ ରେଳବାଇ ସହିତ ସମନ୍ୱୟ ରକ୍ଷା କରିଛନ୍ତି। କେରଳ, ଯଦି ଆପଣ କେରଳରେ ଅଛନ୍ତି, କେରଳରୁ ସ୍ୱତନ୍ତ୍ର ଟ୍ରେନ୍ ଆଜି ରାତି 6ଟାରେ ଯିବାର ଆଶା କରାଯାଉଛି। ଏହି ଟ୍ରେନ୍ଟି ଏର୍ନାକୁଲମର ଆଲୁଭା ରେଳ ଷ୍ଟେସନରୁ ଓଡ଼ିଶାରୁ ଭୁବନେଶ୍ୱରକୁ ଯିବା ଆସିବା କରିପାରେ। ଯାତ୍ରୀଙ୍କ ବୋର୍ଡ଼ିଂ ପୂର୍ବରୁ ଏହା ପ୍ରଥମ ଥର ପାଇଁ କରାଯାଉଥିଲା। କର୍ତ୍ତୃପକ୍ଷ ସାମାନ୍ୟ ବିଳମ୍ବ ଆଶା କରୁଛନ୍ତି। ଆଉ ଏକ ଟ୍ରେନ୍ ରହିଛି ଯାହା କୋଚିରୁ ଭୁବନେଶ୍ୱର ଯିବ। କୋଚିରୁ ଯିବ ଭୁବନେଶ୍ୱର। ଯଦି ଆପଣ କେରଳରେ ଅଛନ୍ତି ତ ଭୁବନେଶ୍ୱର ଯିବା ପାଇଁ କୋଚିରୁ ବାହାରିଯାଏ। ତାପରେ ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ରାତି 8ଟାରେ ଆପଣଙ୍କ ନାସିକରୁ ଭୋପାଳ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରିଛନ୍ତି। ନାସିକ ଏବଂ ଲକ୍ଷ୍ନୌ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚଳାଚଳ କରିବ। ରାଜସ୍ଥାନ, ଶୁକ୍ରବାର ଦିନ ଦୁଇଟି ଟ୍ରେନ୍ରେ ରାଜସ୍ଥାନରୁ ଝାଡ଼ଖଣ୍ଡ ଅଭିମୁଖେ ଯାତ୍ରା କରିବ ବୋଲି ସିଏମ୍ଓ ସୋସିଆଲ ମିଡ଼ିଆରେ ସୂଚନା ଦେଇଛନ୍ତି। ଆଜି ଆମର ଛାତ୍ରଛାତ୍ରୀ ସହ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ରାଜସ୍ଥାନ କୋଟାକୁ ଝାଡ଼ଖଣ୍ଡ ଅଭିମୁଖେ ଯାତ୍ରା କରିବ।
ମୁଁ ସାହାଯ୍ୟ ପାଇଁ ଝାଡ଼ଖଣ୍ଡ ଲୋକଙ୍କ ତରଫରୁ ସେଣ୍ଟ୍ରାଲ ସରକାରୀ ଏବଂ ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ ଧନ୍ୟବାଦ ଜଣାଇଛନ୍ତି। ଏବେ ଦେଖିବା ତେଲେଙ୍ଗାନା। ପ୍ରଥମ ଟ୍ରେନ୍ ପରିବହନ 1200 ପ୍ରବାସୀ ଶ୍ରମିକକୁ ତେଲେଙ୍ଗାନାରୁ ଇମ୍ଫାଲ ଝାଡ଼ଖଣ୍ଡ ହାଟିଆକୁ ନେଇ ଆଜି ସକାଳ 5ଟାରେ ଛାଡ଼ିବ। ମଧ୍ୟରାତ୍ରିରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତ ଏହିପରି କିଛି ସ୍ୱତନ୍ତ୍ର ଟ୍ରେନ୍ ଚାଲିଲାଣି ଆଉ ଚାଲିବ ବି। ତ ଆପଣ ଯଦି କେଉଁଠି ଫସିଛନ୍ତି।